Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜିର ଭିଡ଼ିଓରେ ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ କଣ୍ଡକ୍ଟ କରାଯାଇଥିବା ବାର୍ଷିକ ପରୀକ୍ଷା ବିଷୟ ଗଣିତ ଅଷ୍ଟମ ଶ୍ରେଣୀ ତାର ଆନ୍ସର କିକୁ ଆଲୋଚନା କରିବା। ତ ପରୀକ୍ଷା ସରିଯାଇଛି। ତ ଆସନ୍ତାକାଲି ଆମେ କିଛି ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ କରିଥିଲେ, ତ ଯେଉଁଥିରେ ବହୁତ ସାରା ପିଲା କମେଣ୍ଟ କରିଥିଲେ, ସାର୍, ଏଗୁଡ଼ିକ ଫେକ୍, ଏଥିରୁ କୌଣସି କୋଶ୍ଚିନ୍ ଆମର ଆସିବନି। ତ ତାର ପ୍ରୁଫ୍ ମଧ୍ୟ ଦେଖେଇବି। ତ ଯେହେତୁ ସେମାନେ ମନା କଲେ, ତ ସେଥିରୁ ଆମେ ଆଉ ଅଧିକ ଅପଲୋଡ଼ କଲେନି। କିଛି ସିଲେକ୍ସନ୍ କୋଶ୍ଚିନ୍ ଯେତିକି ବି ଦେଇଥିଲେ, ଗୋଟିଏ ଚାପ୍ଟରରେ ଆମେ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲେ, ତ ସେଥିରୁ କେତୋଟି କୋଶ୍ଚିନ୍ ଆସିଥିଲା ମୁଁ ତୁମକୁ ପ୍ରମାଣ ସହିତ ଦେଖେଇବି ଏବେ। ଠିକ୍ ଅଛି। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଅଷ୍ଟମ ଶ୍ରେଣୀର ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଆମର ରହିଛି, ଯେଉଁଥିରେ କି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ନୋଟ୍ସ, PDF ଏବଂ ତାଙ୍କର ଯାହା ରହିଛି ଏକ୍ଜାମ୍ ରିଲେଟେଡ୍ ଡାଉଟ୍ କ୍ଲିୟରିଂ ମଧ୍ୟ କରାଯାଉଛି। ତ ତୁମମାନେ ସେଥିରେ ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କ୍ ଅଛି, ଜଏନ୍ କରିପାରିବ। ତ ଦେଖିବା କ'ଣ ଅଛି। ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଲା ଦୁଇଟି ଦ୍ୱିଘା ତ୍ରିଘାତି ଦେଇଛି, ସରି, ତ୍ରିଘାତି ପଲିନୋମିଆଲକୁ ଗୁଣିଲେ ଗୁଣଫଳ ଘାତ କେତେ ହେବ? 3। ଏକ୍ସ କ୍ୟୁ ଆଉ ଗୋଟେ ଧର ଏକ୍ସ କ୍ୟୁ କେତେ ହେଇଯିବ? ଗୁଣିଦେଲେ ଏକ୍ସ ଫୋର୍ ସିକ୍ସ ହେବ। ଗୁଣଫଳ ଘାତ କେତେ ହେବ? 6 ହେବ। ଠିକ୍ ଅଛି। ତ ଆନ୍ସର ଏଠି ଆସିବ 6। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟ 20 ଆଉ 25, ଏହାର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ? ଦେଖ, ଆମେ ଜାଣିଛେ ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ତାର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର 2 ଗୁଣ। ତ ୟାର ଅଧା ହେଇଯିବ ଏଟା। 45 ହେଲେ 25 20 45, 45 ଅଧା ହେଲା କେତେ? 22.5। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ବହୁଫଳକର ସିରେ ଅଛି, ଗୋଟିଏ ବହୁଫଳକର ଧାର ସଂଖ୍ୟା 30। ଧାର କହିଲେ ଆମେ ଏଟା ବୁଝିବା କ'ଣ? ଏଚ୍ ଇ, ଇ ହେଲା 30। ଶୀର୍ଷ ଭର୍ଟିକ୍ସ ଭି ହେଲା କେତେ? 20। ତାହେଲେ ପାର୍ଶ୍ୱ ଏ ଇ ଏଫ୍ ପଚାରିଛି। ଠିକ୍ ଅଛି। ଫେସ୍ କେତେଟା ଅଛି? ଆମେ ଜାଣିଛେ V plus F minus E equal to ହେଉଛି 2। ତ ଏଇ ଦୁଇଟା ମିଶିକି 30 ଫେଡ଼ି ଦେଲା ପରେ 2 ହେବ। ତ ଏଇଟା 20 ଅଛି, କେତେ ମିଶେଇକି 30 ଫେଡ଼ିବାକୁ ପଡ଼ିବ? 12। ତ ଏଇଟା ଆସିବ 12। ଠିକ୍ ଅଛି। ଦେଖ, ଏଠି ଡ୍ୟାସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଏଠି ଦେଖ, ସାମାନ୍ତରିକ ଚିତ୍ରର ହେବ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କେବଳ ସମଦ୍ୱିଖଣ୍ଡ ଦେଇଛି। ଠିକ୍ ଅଛି। କେବଳ ଦେଇଛି, ତେଣୁ ସାମାନ୍ତରିକ ଚିତ୍ର ହେବ। ତୁମେ ବହିରେ ମଧ୍ୟ ସାମାନ୍ତରିକ ଯେଉଁ ଛଅଟା ପ୍ରପର୍ଟି ଦେଇଛି ଦେଖିପାରିବ। ଇରେ ଡ୍ୟାସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଠି ରହିବ ରମ୍ବସ୍। ତୁମ ମନରେ ଆସୁଥିବ ବର୍ଗଚିତ୍ର। ଠିକ୍ ଅଛି। ଉଭୟ ପସିବୁଲ୍ ଅଛି, କିନ୍ତୁ ମେଜରିଟି ରହିବ ରମ୍ବସ୍। ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ରମ୍ବସ୍ରେ ଅଛି। 2 ନମ୍ବର, ଯେଉଁମାନେ ରମ୍ବସ୍ ଦେଖିବ, ବହିରେ ଅଛି ବି ରମ୍ବସ୍। ଠିକ୍ ଉତ୍ତର ପାଖରେ ଠିକ୍ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। ଗୋଟିଏ ଦିନ ତୁମେ 8 ଘଣ୍ଟା ପାଠ ପଢ଼ିଲ, ବୃତ୍ତଲେଖରେ କେନ୍ଦ୍ରୀୟ କୋଣ 120 ହେବ। ଦେଖ, 8 ଘଣ୍ଟା ହେଲେ ଟୋଟାଲ ହେଉଛି 24, 24ର 8 ହେଉଛି କେତେ? 1/3, ତିନି ଭାଗରୁ ଭାଗେ ଆଠଟା। ସେମିତି 360 କୋଣଟା, 360ରୁ 1/3 ହେଲେ କେତେ? 120। ତ ଏଇଟା ଠିକ୍ ଅଛି। ନେକ୍ସଟ ଦେଖ, ତଥ୍ୟାବଳୀର କ'ଣ କହିଲା? ତଥ୍ୟାବଳୀର ସର୍ବୋଚ୍ଚ ଆଉ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟର ମଧ୍ୟରେ ଥିବା ଦୂରତ୍ୱକୁ ତଥ୍ୟାବଳୀର ବିସ୍ତାର କୁହାଯାଏ। ଏଠି ସୀମା ଲେଖିଛି, ତ ଏଇଟା ଭୁଲ ହେବ। ଠିକ୍ ଅଛି, ଏଟା ଭୁଲ। ଭାଗ ବ୍ୟକ୍ତି ତଥ୍ୟାବଳୀର ସ୍ତମ୍ଭ ଲେଖକୁ ରେଖାଚିତ୍ର କୁହାଯାଏ, ଇଏ ମଧ୍ୟ ଭୁଲ। ନେକ୍ସଟ ଦେଖ, ଲେଖଚିତ୍ରର ଭୂଲମ୍ବ ଅକ୍ଷକୁ ୱାଇ କୁହାଯାଏ। ଭୂଲମ୍ବ ଅକ୍ଷକୁ ୱାଇ କୁହାଯାଏ। ତାହେଲେ ଏକ୍ସ ଅକ୍ଷକୁ କ'ଣ କୁହାଯାଏ? ତୁମେ ନିଶ୍ଚିନ୍ତ ରୂପେ କମେଣ୍ଟ କରିବ। ଠିକ୍ ଅଛି। ଇ ଦୁଇଟି ଚଳ ରାଶି ସଳଖ ଚଳନର ଅନ୍ତର୍ଭୁକ୍ତ ହେଲେ ସେ ରାଶି ଦ୍ୱୟକୁ ନେଇ ଅଙ୍କିତ ଗ୍ରାଫଟି ଗୋଟେ ସରଳ ରେଖା। ଏଇଟା ଠିକ୍ ଅଛି। ଓକେ। 3 ନମ୍ବର, ସ୍ତମ୍ଭ ମିଳନ କର।
ଦେଖ, ବୃତ୍ତର ଦୁଇ ବ୍ୟାସାର୍ଦ୍ଧ ଚାପକୁ ନେଇ ଗଠିତ ଚିତ୍ର ହେବ ବୃତ୍ତକଳା। କର୍ଣ୍ଣଦ୍ୱୟ ସର୍ବସମ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏବେ କରିଥିଲେ କର୍ଣ୍ଣଦ୍ୱୟ। ଦେଖ, ଏଠି ଅଲଗା ଗୋଟେ କରିଦେଲେ ଏ ପଳେଇ ଆସିବ। ଠିକ୍ ଅଛି। ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ରମ୍ବସ୍। ଟ୍ରାପିଜିୟମର ଅସମାନ୍ତର ବାହୁ ମଧ୍ୟବିନ୍ଦୁର ବାହୁଦ୍ୱୟର ସମାନ୍ତର ବାହୁଦ୍ୱୟର ମଧ୍ୟରେ ଥିବା ଲମ୍ବ ଦୂରତାକୁ ଉଚ୍ଚତା କୁହାଯାଏ। ଏ ବି ସମାନ୍ତର ଏସି, ଗୋଟେ ସମାନ୍ତର, ଏଇଟା ହେବ ଟ୍ରାପିଜିୟମ, ତଳେ ଅଛି। କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି, ଏଇଟା କ'ଣ ହେବ? ଦେଖ, ଏଠି ତୁମର ଦୁଇଟି ଜାଗାରେ ଆମର ଏଇଠି ଏଠି ଆସିବ ବର୍ଗଚିତ୍ର। କର୍ଣ୍ଣଦ୍ୱୟ ସର୍ବସମ ଆଉ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଏଇ ଜାଗାରେ ମଧ୍ୟ ତୁମେ ଚାହିଁବ କ'ଣ କହୁଥିବ, ଏଠି ବର୍ଗଚିତ୍ର ହେଇପାରିବ। ସମଦ୍ୱିଖଣ୍ଡ, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଠିକ୍ ଅଛି। ଏଠି ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଇଏ ପଚାରି କହିନି ଦୁଇଟା ଯାକ ସମାନ ବୋଲି, ତ ଏଠି ବର୍ଗ, ଏଠି ରମ୍ବସ୍ ହେଇଯିବ, କିନ୍ତୁ ସେ ଜାଗାରେ ବର୍ଗଚିତ୍ର। ଠିକ୍ ଅଛି। ଏଠି ବର୍ଗଚିତ୍ର ମାରିଲେ ବି ତୁମର ଯଦି ଦେଖିବାକୁ ଯିବା, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ବର୍ଗଚିତ୍ରରେ ବି କରନ୍ତି, ତ ଭୁଲ ବି ହେବନି। ଏଇ ଦୁଇଟା ଜାଗାରେ ଦେଖିବ ତୁମର କନଫ୍ୟୁଜନ୍ ରହିଥିବ। ତୁମେ ଯେଉଁ ଦୁଇଟା ବି କରିଥିବ, ତୁମକୁ ଠିକ୍ ହେବାର ନିଶ୍ଚିନ୍ତ ଅଛି, କାହିଁକିନା ବର୍ଗଚିତ୍ରରେ ବି ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଟିକେ ଚେକ୍ କରିବ ଏଇଟା ହେଲା ବର୍ଗଚିତ୍ର ହେଇପାରିବ କି ରମ୍ବସ୍। ମେଜରିଟି ରମ୍ବସ୍। ତୁମକୁ ଯେତେବେଳେ ମୁଁ କହିଲି ରମ୍ବସ୍ କହିଥିଲି, ତୁମେ ଏଇଠି କନଫ୍ୟୁଜନ୍ ହେଇଯାଇଥିବ ଏଇଟା ହେବ ବୋଲି। ଏଠି କ'ଣ ଦେଇଛି କିନ୍ତୁ ଟିକେ ଦେଖ ଡିଫରେନ୍ସ କ'ଣ। ଏଠି କହିଛି କର୍ଣ୍ଣଦ୍ୱୟ ସର୍ବସମ ଆଉ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ମାତ୍ର କ'ଣ ଏଇଟା ଦେଇଥିଲା ଏଇଠିକି, ସରି, ସର୍ବସମ ଆଉ ସମଦ୍ୱିଖଣ୍ଡ କରନ୍ତି, ତ ବର୍ଗଚିତ୍ରକୁ ଯିବ ନାହିଁ। ଠିକ୍ ଅଛି, କ'ଣ ହେଇଯିବ ଏଠି ତୁମର ଆହୁରି ଗୋଟେ ଅପସନ୍ ରହିଛି। ଏଠି କ'ଣ ସାମାନ୍ତରିକ ଚିତ୍ରରେ ସର୍ବସମ ହେବନି କର୍ଣ୍ଣ ଦୁଇଟା ଯାକ ନା କ'ଣ ଚେକ୍ କରିବ। ଠିକ୍ ଅଛି, ଏଇଟା କର୍ଣ୍ଣଦ୍ୱୟ ସର୍ବସମାନ, ଏଇଟା ପଳେଇବ ବର୍ଗଚିତ୍ରକୁ। ଓକେ, ବର୍ଗଚିତ୍ର ହେବ ଏଇଟା। ଠିକ୍ ଅଛି, ସର୍ବସମ ଆଉ ସମଦ୍ୱିଖଣ୍ଡ, ଏଠି କେବଳ ଦେଇଛି ସମକୋଣରେ ସମଦ୍ୱିଖଣ୍ଡ, ତେଣୁ ଆମେ ଏଠି ରମ୍ବସ୍ କରୁଛେ। ତ ଏଇ କନଫ୍ୟୁଜନଟା ତୁମ ଭିତରେ ରହିଥିବ, କନଫ୍ୟୁଜନ ହେବନି। ସେଠି ଯଦି ତୁମେ ବର୍ଗଚିତ୍ର କରିଛ ବି ତୁମର ଭୁଲ ହେଇପାରେ। ଠିକ୍ ଅଛି, ଏକ ପଦରେ ପ୍ରକାଶ କର। ତ ତୁମକୁ କହିଥିଲି କେଉଁ କୋଶ୍ଚିନ୍ ଗୁଡ଼ିକ ଆମର ପଡ଼ିଛି, ତ କାଲିର କୋଶ୍ଚିନ୍ ତୁମେ ଚେକ୍ କରିବ। ଆମର ଯେଉଁ ଭିଡ଼ିଓ ଥିଲା ଏ କୋଶ୍ଚିନ୍, ଏକ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ଏକ ଅଜ୍ଞାତ ରାଶି ଯେକୌଣସି ମାନ ସମୀକରଣ ସତ୍ୟ ହେଲେ କ'ଣ ଅଭେଦ, କାଲି ଆମେ ଆଲୋଚନା କରିଥିଲେ। ପିଲାମାନେ କହିଲେ ସାର୍ ଏଇଟା ଫେକ୍, ଏଥିରେ ଆମର କିଛି ଆସିବ ନାହିଁ। ତ ଇଏ କେଉଁଠି ଆସିଛି? ସେକେଣ୍ଡ କୋଶ୍ଚିନ୍, ସମୀକରଣର ପଦଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଡ୍ୟାସ୍ କୁହାଯାଏ। କ'ଣ ସମୀକରଣ ପଦଗୁଡ଼ିକ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ କୁହାଯାଏ କ'ଣ? ସମୀକରଣର ଘାତ। ଏଇଟା କେଉଁଠୁ ଆସିଛି? ସେଇଭଳି ଯେଉଁ ନିର୍ଦ୍ଦିଷ୍ଟ ମାନ ବା ମାନଗୁଡ଼ିକ ପାଇଁ ସମୀକରଣଟି ସତ୍ୟ ତାକୁ କ'ଣ କୁହାଯାଏ? ଯେଉଁ ନିର୍ଦ୍ଦିଷ୍ଟ ମାନ ପାଇଁ ମାନ ବା ମାନଗୁଡ଼ିକ ପାଇଁ ସମୀକରଣ ସତ୍ୟ ତାକୁ କ'ଣ? ସମୀକରଣର ବୀଜ। ଏଟା କେଉଁଠୁ ଆସିଛି? ଆଉ ଗୋଟିଏ ଏନ୍ ଘାତି ସମୀକରଣର ବୀଜ ସଂଖ୍ୟା କେତେ? ଏନ୍। ଏଟା ମଧ୍ୟ କେଉଁଠୁ ଆସିଛି? ତୁମମାନେ ଯେଉଁମାନଙ୍କର ବିଶ୍ୱାସ ଏବେ ବି ହେଉନି, ତୁମମାନେ କାଲିର ଆମର ସେଇ ଦୁଇଟି ଭିଡ଼ିଓକୁ ଚେକ୍ କରିପାରିବ। ଠିକ୍ ଅଛି। ଆଉ ଯେଉଁମାନେ ସବୁ ମିଛରେ କମେଣ୍ଟ କରୁଥିଲ ନାଇଁ ଏଗୁଡ଼ା ଫେକ୍ କରୁଛନ୍ତି କିଛି ଏ ନାହିଁ, ତ ସେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିବ, କାହିଁକିନା ତୁମେମାନେ କାଲି କହିବା ଦ୍ୱାରା ଆମେ ଆଗକୁ ଅଦର ଚାପ୍ଟର କଲେନି, କେବଳ ସେଭେନ୍ଥ ଚାପ୍ଟରର ଗୋଟିଏ ପାର୍ଟ ମୁଁ କରିଥିଲି। ଆଉ ସେଇ ଚାପ୍ଟରରୁ ଦେଖ କେତୋଟି କୋଶ୍ଚିନ୍ ଆସିଛି। ଠିକ୍ ଅଛି, ଏବେ ତୁମେମାନେ ଭଲ ଭାବରେ ବିଶ୍ୱାସ କରିପାରୁଥିବ। ଏବେ ଯଦି ତୁମେମାନେ ଚାହୁଁଛ ଆସନ୍ତାକାଲି ପାଇଁ କିଛି କୋଶ୍ଚିନ୍ ଆମେ କରିବା, ତାହେଲେ ତୁମେମାନେ କମେଣ୍ଟ କରିବ, ତାହେଲେ ଆମେ ନିଶ୍ଚିନ୍ତ ନେଇକି ଆସିବା। ଅଦରୱାଇଜ୍ ଆମେ ସିଲେକ୍ସନ୍ କୋଶ୍ଚିନ୍ ଆଉ ଆଣିବାନି, କେବଳ ଆନ୍ସର୍ କି ହିଁ ଡିସ୍କସନ୍ କରିବା। ନେକ୍ସଟ ଦେଖ କ'ଣ ରହିଛି। ଗୋଟିଏ ସଂଖ୍ୟାର ଶତକ ସ୍ଥାନୀୟ ଅଙ୍କ ଏ, ଦଶକ ସ୍ଥାନୀୟ ଅଙ୍କ ବି, ଏକ ସ୍ଥାନୀୟ ଅଙ୍କ ସି, ସଂଖ୍ୟାଟି 100A plus 10B plus C। ଠିକ୍ ଅଛି। ତ ଏବେ ଯଦି ବିଶ୍ୱାସ ଆସିଯାଇଛି, ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କର ଏବଂ ଲାଇକ୍ ଗୋଟେ ଗୋଟେ ନିଶ୍ଚିନ୍ତ କରିବ। ଠିକ୍ ଅଛି। କୋଶ୍ଚିନ୍କୁ ମିଶାଇଲା ପରେ ଜାଣିପାରିବ। ଏଠି ମଧ୍ୟ ଦେଖ, କିଛି କୋଶ୍ଚିନ୍ ଆସିଛି। ଗୋଟିଏ କୋଶ୍ଚିନ୍ ଏଠି ମଧ୍ୟ ରହିଛି। ସମୀକରଣ ବୀଜ ନିର୍ଣ୍ଣୟ ପ୍ରକ୍ରିୟାକୁ ସମୀକରଣ ଡ୍ୟାସ୍ କୁହାଯାଏ। କାଲି ଥିଲା ସମୀକରଣ ସମାଧାନ। ଠିକ୍ ଅଛି। ରମ୍ବସର ଦୁଇଟି କ୍ରମିକ କୋଣର ଅନୁପାତ 1:3 ହେଲେ, ଦେଖ, ରମ୍ବସର କ୍ରମିକ କୋଣମାନଙ୍କର ପରିମାଣର ସମଷ୍ଟି କେତେ ପ୍ରଥମେ ଆଗ କରିବ। ଦେଖ, ଦୁଇଟା କ୍ରମିକ କୋଣର ପରିମାଣର ସମଷ୍ଟି କ'ଣ? ରମ୍ବସ ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ, ତାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତା ସହିତ ରମ୍ବସର କର୍ଣ୍ଣ ଦ୍ୱାରା ସେ ଚାରୋଟି ସମକ୍ଷେତ୍ରଫଳ ସମକୋଣୀ ତ୍ରିଭୁଜରେ ବ୍ୟକ୍ତ ହୁଏ। ସେ କ'ଣ ପଚାରିଛି? ରମ୍ବସର କ୍ରମିକ କୋଣମାନଙ୍କର ପରିମାଣର ଅନୁପାତ ଦେଇଛି। ତ କ୍ରମିକ କୋଣ ମାନେ ପରସ୍ପର ପରିପୂରକ। ତ ଇଏ 4, 4 ଗୁଣ ହେଉଛି 180, 3 ଗୁଣ କେତେ? 135। ତ ବଡ଼ଟା ହେବ କେତେ? 135। ଠିକ୍ ଅଛି। ଗୋଟିଏ ତାପରେ ଅଛି, ଗୋଟିଏ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ହେଲେ ଏହାର ବିପରୀତ କୋଣର ପରିମାଣର ସମଷ୍ଟି। କର୍ଣ୍ଣଦ୍ୱୟ ସାମାନ୍ତରିକ ଚିତ୍ର ସମାନ ହେଇଗଲେ ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି ତ କେତେ ଆସିବ? ବିପରୀତ କୋଣ 180 ହେଇଯିବ। ଠିକ୍ ଅଛି। ଚତୁର୍ଭୁଜର ଅନ୍ତର୍ଦେଶ ଓ ଏହାର ଛେଦରେ, ଚତୁର୍ଦେଶର ଅନ୍ତର୍ଦେଶ ଓ ଛେଦରେ, ଚତୁର୍ଭୁଜ ଆଉ ତାର ଅନ୍ତର୍ଦେଶ ଛେଦରେ କେତୋଟି ବିନ୍ଦୁ ଅଛି? କିଛି ନାହିଁ, କେହି କାହାକୁ ଛେଦ କରନି। ଚତୁର୍ଭୁଜ ଅନ୍ତର୍ଦେଶ ସିଏ ତାର ଅଲଗା, ଏ ଦୁଇଟା ଯାକ ଅଣଛେଦ ସବୁ। ଠିକ୍ ଅଛି, କିଛି ସାଧାରଣ ବିନ୍ଦୁ ନାହିଁ। ଇ ନମ୍ବର, ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜ ଡ୍ୟାସଟା ଛେଦ କରନ୍ତି। ଉତ୍ତଳ ଚତୁର୍ଭୁଜରେ ଅନ୍ତର୍ଦେଶରେ, ଯେତେବେଳେ ଉତ୍ତଳ ଚତୁର୍ଭୁଜ ନୁହଁ, ବାହାରେ ଛେଦ କରିବେ। ଠିକ୍ ଅଛି, ଏଇଟା ହେବ ଅନ୍ତର୍ଦେଶରେ। ରେଖାଙ୍କିତ ପଦ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଦେଖ କ'ଣ କହିଲା, ପ୍ରତ୍ୟକ୍ଷ ଭାବେ ତଥ୍ୟ ସଂଗ୍ରହକୁ ପ୍ରାଥମିକ ତଥ୍ୟ କୁହାଯାଏ। ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି, କିଛି ଚେଞ୍ଜେସ୍ କରିବାର ନାହିଁ। ଠିକ୍ ଅଛି, ପ୍ରାଥମିକ ତଥ୍ୟ। ଲବ୍ଧାଙ୍କ ସହ ବାରମ୍ବାରତାକୁ ନେଇ ସାରଣୀକୁ ପ୍ରସ୍ତୁତ କରାଯାଏ, ତାକୁ ହିଷ୍ଟୋଗ୍ରାମ କୁହାଯାଏ। ଏଇଟା ଭୁଲ। କ'ଣ ଅଛି? ହିଷ୍ଟୋଗ୍ରାମ ନୁହେଁ, ବାରମ୍ବାରତା ବିତରଣ ସାରଣୀ। କ'ଣ? ବାରମ୍ବାରତା ବିତରଣ ସାରଣୀ। ନେକ୍ସଟ ଅଛି କ'ଣ? ଗୋଟିଏ ହରଣରେ ଭାଜକ 1054, ଧ୍ୱଜାଙ୍କ 54 ହେଲେ ସଂଶୋଧିତ ଭାଜକ, ଏଇଟା 100 ହେବନି, ଏଇଟା 10 ହେଇଯିବ। ଠିକ୍ ଅଛି। ଯେଉଁ ଚତୁର୍ଭୁଜର ଯେକୌଣସି ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ ହୁଏ, ତାହା ଏକ ରମ୍ବସ୍। ଯେଉଁ ଚତୁର୍ଭୁଜର ଯେକୌଣସି ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ ହୁଏ, ସେ କ'ଣ ହେବ? ସାମାନ୍ତରିକ ଚିତ୍ର ହେଇପାରିବ। ତୁମେ ଦେଖ, ସାମାନ୍ତରିକ ଚିତ୍ର ହେଇପାରିବ। ଚତୁର୍ଭୁଜ ଯେକୌଣସି ଦୁଇଟା କ୍ରମିକ କୋଣ ପରସ୍ପର ପରିପୂରକ ସାମାନ୍ତରିକ କ୍ଷେତ୍ରରେ ହେବ, ତା ସହିତ କେଉଁଠି ହେବ? ଆୟତ ଚିତ୍ରରେ ହେଇପାରିବ, ବର୍ଗ ଚିତ୍ରରେ ମଧ୍ୟ ହେଇପାରିବ। ତ କୌଣସିଟି ବି ଭୁଲ ନୁହେଁ ସେ। କିନ୍ତୁ ତାର କହିବା କଥା ହେଉଛି, ଯେଉଁ ଚିତ୍ର କୋଣ ଦୁଇଟା କ୍ରମିକ ପରିପୂରକ ହୁଏ, ତାହା ଏକ କ'ଣ? ସେ ବର୍ଗ ଚିତ୍ର ହେଇପାରେ, ଆୟତ ଚିତ୍ର ହେଇପାରେ, ସାମାନ୍ତରିକ ଚିତ୍ର ବି ହେଇପାରେ। ମେଜରିଟି ସାମାନ୍ତରିକ ଚିତ୍ର ଆସିବ। ଗୋଟିଏ ଚତୁର୍ଭୁଜର ବାହୁକୁ ଏକ ଦିଗରେ ବଢ଼ିତ କଲେ, ଚତୁର୍ଭୁଜ ତାର ବାହୁକୁ ଗୋଟେ ଦିଗରେ ବଢ଼େଇବ, ସବୁ ବାହୁକୁ ଗୋଟେ ଦିଗରେ ବଢ଼େଇବ। ୟାକୁ ବଢ଼େଇଲା ବେଳେ ଏପଟେ ବଢ଼ିବନି। 1, 2, 3, 4 ଯାହା ବି କୋଣ ଆସିଲା, ସେ କହିଲା କୋଣ ଗୁଡ଼ିକର ସମଷ୍ଟି କେତେ? ଏଇଟା 360 ହେଇଯିବ। ତାର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ପଚାରିଛି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି ଥାଉ। ଆମେ ଏଇ ଯେଉଁ ରହିଲା 7 ନମ୍ବରରୁ ରହିଛି 7, 8, 9, ତାକୁ ପରବର୍ତ୍ତୀ ଭିଡ଼ିଓରେ ଆମେ କରିବା। Okay, thank you.